କୋଦଳା ଏନ ଏ,ସି ର ଦୁର୍ନୀତି ବିଷୟରେ ନିୟୁଜରେ ବାହାରିବା ପରେ ତାର ପ୍ରଭାବ ପଡ଼ିଲା। କ୍ୟାନସେଲ ହେଲା 62ଟି କାମ। ଫଲ୍ସ ବିଲ କରି ଲକ୍ଷ ଲକ୍ଷ ଟଙ୍କା ଖାଇବା ପାଇଁ ଚଲାଇଥିଲେ ଯୋଜନା। ବାହାର କରିଥିଲେ 62ଟି ଟେଣ୍ଡର। ସେଥିମଧ୍ୟରୁ କିଛି କାମ ସରିଯାଇଥିବା ବେଳେ କିଛି କାମ ଦୁଇଥର ବାହାର କରିଥିଲେ। ଏନେଇ କାଉନସିଲର ଭଗବାନ ପାଢ଼ୀ ଅଭିଯୋଗ କରିବା ସହ ବିଭିନ୍ନ ଗଣମାଧ୍ୟମକୁ ଜଣାଇଥିଲେ। ଏହା ସହ ପିଡି ଦୁଡ଼ାଙ୍କ ନଜରକୁ ମଧ୍ୟ ଆଣିଥିଲେ, ଯାହାଫଳରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତା ପଶିଥିଲା ଅଫିସରଙ୍କ। ଗତ 18 ତାରିଖରେ ଚିଠି ନମ୍ବର 4102ରେ ମୋଟ କାମ କାଉନସିଲ କରିବା ସହ ଗୋଟେ କାମର ନାମ ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ ତା 28 ତାରିଖରେ ଚିଠି ନମ୍ବର 4175ରେ ସମସ୍ତ କାମକୁ କ୍ୟାନସଲ କରାଯାଇଛି। ପ୍ରକାଶ ଥାଉକି, ଏହି 62ଟି କାମ ଭିତରୁ ଦଣ୍ଡେଶ୍ୱର ଗେଟ୍ ଠାରୁ ନାମ ମନ୍ଦିର ପର୍ଯ୍ୟନ୍ତ ଫେଭର, ଇଣ୍ଡୋର ଷ୍ଟାଡିୟମ ସାଇଡ୍ରେ ଫେଭର କାମ ଓ ସବଜେଲ ନିକଟରେ ମାଟି ଫିଲିଂ କାମ ସରିଯାଇଥିବା ବେଳେ କିଛି କାମକୁ ଦୁଇଥର ବାହାର କରାଯାଇଥିଲା ଏବଂ ଏନ୍ଏସିର ପରିସର ଭିତରେ ନ ଯାଉଥିବା କିଛି କାମର ମଧ୍ୟ ଟେଣ୍ଡର ବାହାର କରାଯାଇଥିଲା। ତଥା ମନ୍ଦିର କଲର କରିବା, ମନ୍ଦିର ବାହାରେ ମାଟି ଫିଲିଂ କରିବା, ସ୍କୁଲ ହତାରେ ମାଟି ଫିଲିଂ କରିବା, ମନ୍ଦିରରେ ଫେଭର ପକାଇବା ଭଳି ଅନେକ କାମ ରହିଛି। ଏନେଇ କାଉନସିଲର ଶ୍ରୀ ପାଢ଼ୀ ସମସ୍ତ ଗଣମାଧ୍ୟମକୁ ଧନ୍ୟବାଦ ଦେବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି କି ଡେରିରେ ହେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଶ୍ରୀ ପାଢ଼ୀ ଆଶା ରଖିଛନ୍ତି, ଆଗାମୀ ଦିନରେ କୋଦଳା ଏନ୍ଏସିର ଯେକୌଣସି ଟେଣ୍ଡର ବାହାରିବ, ଏନ୍ଏସି ପରିସରଭୁକ୍ତ ଥିବା ଟେଣ୍ଡର ବାହାରିବା ସହ ସରିଯାଇଥିବା କାମର ଟେଣ୍ଡର ଯେମିତି ନ ବାହାରିବ ଏବଂ ଯେକୌଣସି ଟେଣ୍ଡର ବାହାର କରାଯାଉଛି ତାହାର ସମ୍ପୂର୍ଣ୍ଣ ତଥ୍ୟ ପେପରରେ ଉଲ୍ଲେଖ କରାଯିବ। ଶୁଭଙ୍କର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।